ମୁଁ ଯାଉଥିଲି ବାଟରେ, ତାପରେ ପୋଲିସ ଗାଡ଼ି ଗଲା। ତାପରେ ମୁଁ କହିଲି ଯେଉଁ କ'ଣ ମାମୁଁ ବୋଲି କହିଦେଇଛି, ମାମୁଁ କହିଦେଇଛି। ତାପରେ ସେ ତଳକୁ ଯେଉଁ ଓହ୍ଲିକି ଆସିକି ମୋତେ ଗାଲକୁ ଚାପୁଡ଼ା ମାରିଲେ।
ପୋଲିସକୁ ମାମୁଁ କହିବାରୁ ନାବାଳକ ଛାତ୍ରଙ୍କୁ ମାଡ଼। ନିଶ୍ଚିନ୍ତକୋଇଲି ଥାନା ଅଧିକାରିଣୀଙ୍କ ମୁହଁ ପୁରା ଚୁପ୍। ନିଜର ଷ୍ଟାଫ୍ କରିଥିବା ଏକ ସମ୍ବେଦନଶୀଳ ଘଟଣାରେ ମ୍ୟାଡମଙ୍କ ମୁହଁ ଚୁପ୍। ଯେତେ ପଚାରିଲେ ବି ମୁହଁରୁ ପଦୁଟିଏ ବାହାରୁ ନାହିଁ କଥା।
ପିଲାମାନେ ରାସ୍ତାରୋକ କରିଥିଲେ ମ୍ୟାଡ଼ାମ, ଟିକେ କହିବେ କି? ଏ ଛୋଟ ଛୋଟ ପିଲାମାନେ ତ କୋମଳମତି ପିଲାମାନେ କ'ଣ ପାଇଁ ରାସ୍ତାରୋକ କରିଥିଲେ ମ୍ୟାଡ଼ାମ?
ଭାଇଆ, ହଁ ଭାଇ।
ମ୍ୟାଡ଼ାମ, ପ୍ଲିଜ କହିବେ କି?
ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ରଖିବେ କି?
ପୋଲିସକୁ ମାମୁଁ କହିବାରୁ ନାବାଳକ ଛାତ୍ରଙ୍କୁ ମାଡ଼। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ। ସ୍କୁଲରୁ ପଞ୍ଚମ ଶ୍ରେଣୀ ଛାତ୍ର ସାଙ୍ଗମାନଙ୍କ ସହ ଘରକୁ ଫେରୁଥିବା ବେଳେ ଏକ ପୋଲିସ ପେଟ୍ରୋଲିଂ ଗାଡ଼ିକୁ ଦେଖି ଛାତ୍ର ଜଣକ କହିଲେ, "ହେଇ ମାମୁଁ ଯାଉଛି।" ବାସ୍, ଏହା ଶୁଣି ଜଣେ ପୋଲିସ ବାବୁ ରାଗି ପଞ୍ଚମ ହୋଇଗଲେ ଆଉ ଭୁଲିଗଲେ ହିତାହିତ ଜ୍ଞାନ। ଗାଡ଼ିରୁ ଓହ୍ଲାଇ ଛାତ୍ରଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି।
ଆମ ନାଁ କୈଳାସ ବେହେରା। ମୁଁ ଯାଉଥିଲି ବାଟରେ, ତାପରେ ପୋଲିସ ଗାଡ଼ି ଗଲା। ତାପରେ ମୁଁ କହିଲି ଯେଉଁ କ'ଣ ମାମୁଁ ବୋଲି କହିଦେଇଛି, ମାମୁଁ କହିଦେଇଛି। ତାପରେ ସେ ତଳକୁ ଯେଉଁ ଓହ୍ଲିକି ଆସିକି ମୋତେ ଗାଲକୁ ଚାପୁଡ଼ା ମାରିଲେ। ଚାପୁଡ଼ା ମାରିକି ତଳକୁ ଆସିଲେ। ତଳକୁ ଆସିକି କହିଲେ, ଗୋଡ଼ ତଳେ ପଡ଼, ମୋ ଗୋଡ଼ ତଳେ। ମୁଁ ତାପରେ ପଡ଼ିଲି। ତାପରେ ଠିଆ କରିକି ତାପରେ କହିଲେ, ଗାଡ଼ିରେ ବସ। ମୁଁ ତାପରେ ଗାଡ଼ିରେ ବସିଲିନି, କାନ୍ଦିଲି ବୋଲି। କହିଲେ, ତୁ ତାହେଲେ ଓହ୍ଲେ ଗାଡ଼ିରୁ। ତାପରେ ଓହ୍ଲିଲି। ତାପରେ ଓହ୍ଲିକି କହିଲେ, ତୁ କ'ଣ ତୋ ବୋଉ କ'ଣ ଏମିତି ଶିକ୍ଷା ଦେଇଛି। ତାପରେ ମୁଁ ସ୍କୁଲ ଆସିଲି। ତାପରେ କହିଲେ ଯେଉଁ କ'ଣ ତୋ ବୋଉ କ'ଣ ଏମିତି ଶିକ୍ଷା ଦେଇଛି, ବାଷ୍ଟର୍ଡ ପିଲା। ତାପରେ ଏମିତି କହିଲେ, ତାପରେ ଶୋଧିଲେ ମୋତେ।
ଛାତ୍ର ଜଣକ ଏ ଘଟଣା ଘରେ କହିଲା ପରେ ସ୍ଥାନୀୟ ବାସିନ୍ଦା ଓ ଛାତ୍ରଙ୍କ ପରିବାର ଲୋକେ ନ୍ୟାୟ ଦାବିରେ କଟକ ଚାନ୍ଦବାଲିର ପଣସ ପଡ଼ିଆଠାରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ଏହି ରାସ୍ତା ଦେଇ ଯାଉଥିବା ଗାଡ଼ି ମୋଟର ଦୀର୍ଘ ସମୟ ରାସ୍ତା ଉପରେ ଅଟକି ରହିଲା। ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏ ବାବଦରେ ନିଶ୍ଚିନ୍ତକୋଇଲି ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ପିଲାମାନେ ରାସ୍ତାରୋକ କରିଥିଲେ ମ୍ୟାଡ଼ାମ, ଟିକେ କହିବେ କି? ଏ ଛୋଟ ଛୋଟ ପିଲାମାନେ ତ କୋମଳମତି ପିଲାମାନେ କ'ଣ ପାଇଁ ରାସ୍ତାରୋକ କରିଥିଲେ ମ୍ୟାଡ଼ାମ?
ଭାଇଆ, ହଁ ଭାଇ।
ମ୍ୟାଡ଼ାମ, ପ୍ଲିଜ କହିବେ କି?
ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ରଖିବେ କି?
ମୋ ନାଁ କବିତା ବେହେରା। ମୁଁ ଗୋପପୁର ପଣସପଡ଼ିଆ ରହୁଛି। ମୋ ପୁଅ ସ୍କୁଲ ଯାଇଥିଲା, ଫେରନ୍ତି ବାଟରେ ସ୍କୁଲରୁ ଫେରିକି ଆସୁଥିବା ବେଳେ ପୋଲିସ ଭ୍ୟାନ୍କୁ ଦେଖିଲା। ପୋଲିସ ଭ୍ୟାନ୍କୁ ଦେଖିବାରୁ ମାମୁଁ ବୋଲି ଡାକିଦେଲା। ମାମୁଁ ଡାକିବାରୁ ପୋଲିସ ଭ୍ୟାନ୍ ରିଟର୍ଣ୍ଣ କରିକି ତାକୁ ଘୋଷାଡ଼ିକି ଏମିତି ଚୁଟି ଧରିକି ଆଣିକି ତାକୁ କହିଲେ, "ଏଇ, ତୁ କ'ଣ, ତୋ ମା କ'ଣ ଏଇ ଶିକ୍ଷା ଦେଇଛି?" କହିକି ଦି ଚାପଡ଼ା ଗାଲକୁ ପକେଇଲେ। ଗାଲକୁ ପକେଇକି ଗୋଡ଼ ତଳେ ଆଣ୍ଠେଇକି ପକେଇଲେ। ଆଣ୍ଠେଇ ପକେଇ କହୁଛନ୍ତି, ତୋ ମା, ତୁ ଛୁଆ, ତୋ ମାର ମୁଁ କେତେ ନମ୍ବର ଧରମ ଭାଇ। ପୋଲିସର ନାଁ ମୁଁ ଜାଣିନି। ଏଇ ଆମ ନିଶ୍ଚିନ୍ତକୋଇଲି ପୋଲିସ। ଆମେ ଚାହୁଁଛୁ ସେ କାହିଁକି ଏମିତିଆ ମିଶିବା ପିଲାଟାକୁ କହିଲେ। ଆମେ ତ ବାପା ମା ହେଇକି କହିପାରୁନୁ, ସିଏ ଏତିକିଟା ପୁଲିସ ବର୍ଦ୍ଦି ପିନ୍ଧିକିନା କାହିଁକି ଏମିତି ଶିକ୍ଷା ଦେଲେ? ଆମକୁ ନ୍ୟାୟ ଦରକାର।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସ୍ଥିତ କଟକ କେନ୍ଦ୍ରାପଡ଼ା ଜାତୀୟ ରାଜପଥ ପଣସପଡ଼ିଆ ନିକଟରେ। ଏଠାରେ ଦେଖିବାକୁ ମିଳିଛି ଆଜି ଏକ ବିଶାଳକାୟ ରାସ୍ତାରୋକ। ଏହା ରାସ୍ତାରୋକର କାରଣ ଆମେ ଘଟଣାସ୍ଥଳରେ ପହଞ୍ଚିକି ବୁଝିଲା ପରେ ଜାଣିଥିଲୁ କି ଗୋଟେ ଛୋଟ ପିଲା ଯିଏକି ସ୍କୁଲରୁ ଫେରିବା ସମୟରେ ପୋଲିସ ଗାଡ଼ିକୁ ଜଣାତରେ ହେଉ ବା ଅଜଣାତରେ ହେଉ ମାମୁଁ ଆସୁଛନ୍ତି ବୋଲିକି ଡାକି ଦେଇଥିଲା, ଯାହାର ଫଳସ୍ୱରୂପ ତାକୁ ପୋଲିସ ଠାରୁ ମାଡ଼ ଖାଇବାକୁ ପଡ଼ିଥିଲା ଏବଂ ଦୁର୍ବ୍ୟବହାର ସହ୍ୟ କରିବାକୁ ପଡ଼ିଥିଲା। ଏନେଇ ଆମେ ସିଧାସଳଖ ଥାନାର ଯିଏ ଅଛନ୍ତି ଭାରପ୍ରାପ୍ତ ଅଧିକାରିଣୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଲୋଡ଼ିଥିଲୁ। ସେ କ୍ୟାମେରା ଆଗରେ କିଛି କହିନଥିଲେ। ତେବେ ଦେଖିବାକୁ ବାକି ରହିଛି କେବେ ଏ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଆଉ କେବେ କମୁଛି ପୋଲିସର ଗୁଣ୍ଡାରାଜ। ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।